ଗୀତା, କିଛି କହୁଥିଲେ ଆପଣ?
ତାଙ୍କୁ ମୁଁ କହିଲି, ତମ ସ୍ତ୍ରୀ କି ଜଣେଇଲେ କହିଲାକୁ କହିଲେ, ନାଇଁ, ମୋ ସ୍ତ୍ରୀ ଜାଣିଲେ ମରିଯିବ, ମୋ ଛୁଆମାନେ ଭାସିଯିବେ।
ମାନେ ଆପଣଙ୍କ କଥା, ଆପଣଙ୍କ ଛୁଆ କଥା କହିଲେ?
ହଁ, ତାଙ୍କ ଛୁଆ କଥା କହିଲି। ତାଙ୍କେ ଯେତେବେଳେ କହିଲେ ମୋ ଗୋଟେ ସ୍ତ୍ରୀ ଅଛି, ମୁଁ କହିଲି ଆଉ ଏ କଥା ତମ ସ୍ତ୍ରୀ କି ଜଣ। ଆଉ ଜଣେଇଲେ, ନା, ମୋ ସ୍ତ୍ରୀ ଜାଣିଲେ ମରିଯିବ, ମୋ ପିଲାମାନେ ଭାସିଯିବେ।
ଏଇଟା ମିଛ କଥା।
ଜଣଉନଥିଲେ, ମୁଁ ନିଜେ ଜଣେଇଛି।
ସିଏ ପୁରା ଇଏ ବି ଫୋନ୍ କରିକି ତା ସାଙ୍ଗରେ କେବେ ଭଲରେ କଥା ହେଇନି, ଓଲଟା ତାକୁ ଶୋଧି ଯାବ ସୋଦା ବକା ମାନେ ପ୍ରବଳ ବେଗରେ କରିଛନ୍ତି।
ଯେଉଁ ଦ୍ୱିତୀୟ ବିବାହ କରିଛନ୍ତି, ଆଉ ଯଦି ଏଇଟା ମନ୍ଦିର ବିବାହକୁ ପ୍ରଥମ ବିବାହ ଧରି ନିଆଯାଏ, ଦ୍ୱିତୀୟ ବିବାହ କୋଉଠି କଲେ?
ଆଜ୍ଞା। ଗାଁରେ କଲେ।
ଗାଁରେ କଲେ। ଭୋଜିଭାତ କଲେ?
ଆଜ୍ଞା।
ମଣ୍ଡପ ଉପରେ କଲେ, ଲୋକ ଆସିଥିଲେ ସବୁ। ଆଚ୍ଛା, ତାଙ୍କୁ ସେ କେବେ ଜାଣିଲେ ଆପଣଙ୍କର ପୁଅ କଥା, ପୁଅଙ୍କ ମା କଥା?
ସେ କେବେ ଜାଣିନଥିଲେ, ଏବେ ଜାଣିଲେ। ଇଏ ଫୋନ୍ କରି ସୋଦା ବକା କରିବାରୁ ଜାଣିଲେ।
ତାଙ୍କର ପ୍ରତିକ୍ରିୟା, ସେ କ'ଣ ଚାହାନ୍ତି?
ସେଇଟା
ଆମେ କାଉନସିଲିଂରେ ଯାଇଥିଲୁ ଯେତେବେଳେ, ସେ କହିବାରେ ଯାହା ତ ଭୁଲ ହେଇଛି, ଯାହା ହେଇଛି, ଯେ ସିଏ ଯେଉଁ ଜାଗାରେ ଅଛି ଥାଉ, ସେ ପିଲାର ପ୍ରତିଶ୍ରୁତି ବାପା ହେଲି ଦଉ, ଆଉ ତା ଜାଗାରେ ସେ ସ୍ତ୍ରୀ ହେଇକିରି ଥାଉ, ଆଉ ପୁଅକୁ ଯେମିତି ଦେଖିବା କଥା ବାପା ଦେଖୁ, ମୋର କିଛି ଅଭିଯୋଗ ନାହିଁ।
ଆଜ୍ଞା।
ମୋ ପିଲାମାନଙ୍କୁ ବି ଦେଖିବ। ତାର ସେ ଅଭିଯୋଗ କି ରିଆକ୍ସନ୍ ଆଙ୍କ ଉପରେ ନାହିଁ, ସେ ବି ଛୁଟ ଆଙ୍କୁ ଦେଇ ଦେଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହାନ୍ତି?
ମୋ ପିଲାର ପରିଚୟ ଦରକାର। ଆଉ
ତ ସେ କ'ଣ ପିଲାର ପରିଚୟ ଦେବାକୁ ମନା କରୁଛନ୍ତି?
ପିଲାର ପରିଚୟ ଦରକାର ମୋର ବି।
ପିଲାର ପରିଚୟ ମୁଁ ଦେବି, କିନ୍ତୁ ଆର ପରିଚୟ ମୁଁ ଦେବିନି।
ଛୁଆକୁ କେତେ ବର୍ଷ ହେଲାଣି?
ପଡ଼ିଲା ତଳେ।
ସ୍କୁଲ ଆଡମିସନ
ଅଟୋବାଲା ସାଙ୍ଗରେ ରହୁଛି, ମୁଁ ସେ ଆକୁ ଆକ୍ସେପ୍ଟ କରିପାରିବିନି।
ନାଁ କାହାର ପଡ଼ିଛି? ପଡ଼ିଛି ତ, ପରିଚୟ ତମେ ଦେଇ ସାରିଛ, କିନ୍ତୁ ମଝିରେ ମଝିରେ ଆସିକି ତାର ବାପାକୁ ଖୋଜିବେ ନା ସମସ୍ତେ। ସେ ଯେତେବେଳେ କଲୋନୀରେ ଗଳିରେ ଖେଳୁଛି, ତାକୁ ଲୋକ, ଆମ ଲୋକମାନେ ପଚାରୁଛନ୍ତି, ତୋ ବାପା କାହିଁରେ, ତୋ ମାକୁ
ସେ କହୁଛନ୍ତି ଯେ ପିଲାଟିକୁ ପରିଚୟ ଦେଇଦେବେ।
ପରିଚୟ ତ ଅଲରେଡ଼ି ତା ସ୍କୁଲରେ ଆଡମିସନ କାର୍ଡରେ ତାର ବାପା ନାଁ ଲେଖା ହେଇଛି, କିନ୍ତୁ ଅଫିସିଆଲି ହଁ, ମାକୁ
ମାଙ୍କୁ ପଚାରିବେନି କହୁଛନ୍ତି। ମାର ହଁ, କେବଳ ସ୍କୁଲରେ ନାଁ ଲେଖିଦେଲେ ଚାଲି ଆସିଲେ କି ପଇସା ପଠେଇଦେଲେ?
ତ ସ୍ନେହ ପାଇବା ଦରକାର ନା।
କିଛି ବି ନାହିଁ, ପଇସା ଟଙ୍କାଟେ ଦେବାର ନାହିଁ କିଛି। ମୁଁ ସେ ନିଜେ କଷ୍ଟ
ତାହେଲେ ଛୁଆର ଦାୟିତ୍ୱ କ'ଣ ଆପଣ ତୁଲାଉଛନ୍ତି? ଛୁଆଙ୍କ ମାଙ୍କ କଥା ଆମେ ଯିବା ଆଗକୁ, ନିଶ୍ଚୟ କଥା ହେବା ସେ ବିଷୟରେ। ଛୁଆର ଦାୟିତ୍ୱ ଆପଣ କ'ଣ ତୁଲାଉଛନ୍ତି?
ନା, ଏବେ ପର୍ଯ୍ୟନ୍ତ କଥାଟା ଉହ୍ୟ ଥିଲା, ଆଜି ହିଁ ସେଇଟା ଡିସ୍କସନ୍ ହେବ ଯେ ଆମେ କ'ଣ କରିବା, ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଛୁଆର ଦାୟିତ୍ୱ କେମିତି ନେବେ ଏବଂ ସ୍ତ୍ରୀର ଦାୟିତ୍ୱ କେମିତି ନେବେ। ତାଙ୍କର ଏବେ 2ଟା ସ୍ତ୍ରୀ, 3ଟା ଛୁଆ।
6 ବର୍ଷ ସେ ଛାଡ଼ିକି ପଳେଇଥିଲେ ନା, ତାପରେ ଆସିଲା ପରେ ଆର ସବୁ ଯେଉଁ ଦେଖିଛନ୍ତି ଅଟୋ ବାଲା ସହିତ ତାର ସମ୍ପର୍କ ରହୁ କି ମାନେ
ସେ ସନ୍ଦେହଟା ଆସିବ, ଜଣେ ଅନ୍ୟ ପୁରୁଷ ପାଖାପାଖି ରହିଲେ,
ସାଥ ଦଉ, ସେଇଟା ତ ଠିକ୍ ଅଛି। ଇଏ ତ ଏଫଆଇଆର୍ ଦେଇକି ତାର ବନ୍ଦ ବାନ୍ଦ କରିସାରିଲାଣି। ଏଇନା କ'ଣ ପାଇଁକା ସେ ମନା କରୁଛନ୍ତି ଯେ ୟାକୁ ଖାଲି ପୁଅକୁ ସପୋର୍ଟ ଦେବେ, ୟାକୁ ସପୋର୍ଟ ଦେବେନି?
ଆସିଛନ୍ତି ଗୀତାର।
ଦି ଜଣ ତାଙ୍କର ବି ଭୁଲ ଅଛି, ସେ ବାହା ହେଇଯାଇଛନ୍ତି, ଇଏ ବି ଅସୁବିଧାରେ ପଡ଼ିକିରି କିଛି ସାହାରା ନେଇଯାଇଥିଲେ। ଏଇନେ ବର୍ତ୍ତମାନ ଖାଲି ତାଙ୍କୁ ପଚାରନ୍ତୁ ଯେ କାହିଁକି ସପୋର୍ଟ ଆକୁ ଦେବେନି।
ମୁଁ ତାକୁ ଏଇଥିପାଇଁ ଦେବିନି ଯେ ସେ ମୋର କଥା କୌଣସି କଥା ରଖୁନି। ସେ ତ ଅଟୋବାଲା ସାଙ୍ଗରେ ତାର ରହୁଛି, ମୋର କୌଣସି କଥା ରଖୁନି। ଯଦି ମୁଁ ଯେତେବେଳେ ନିଜେ ଆସାମୀ ଆସିକି ଯେ ଗୋଟା ଭୁଲ ହେଇଛି କି ଠିକ୍ ହେଇଛି, ମୁଁ ତାକୁ ନିଜେ କହିଲି, ଯେଉଁଟା ଯାହା ହେଇଛି ଆମେ ସମାଧାନ କରିଦେବା, ଏବେ ଆମେ ଆମ ବାଟରେ ରହିବା କି ଯିବା ଆସିବା ସବୁ କରିବା। କିନ୍ତୁ ସେ ଧନ୍ଦା ଛାଡ଼ିଦେ, ଛାଡ଼ିଦେବି ଭଲ ପାଇକି କ'ଣ ଶୀଘ୍ର ଭୁଲି ହୁଏ? ଅମକି ହୁଏ ଧମକି ହୁଏ। ମୁଁ 8 ମାସ ପର୍ଯ୍ୟନ୍ତ ବୁଝେଇଲି, ସେ ମ୍ୟାଡ଼ାମ୍ ମୋ ଘର ପାଖରେ ରହୁଛନ୍ତି, କେତେ ଥର ପାଟିଗୋଳ ଝଗଡ଼ାଝାଟି, ଥାନାକୁ ପର୍ଯ୍ୟନ୍ତ ଯାଇଛନ୍ତି, ସେ ମ୍ୟାଡ଼ାମ୍ ବି ଯାଇଛନ୍ତି, ସବୁ କଥା ବୁଝିଛନ୍ତି। କିନ୍ତୁ ସେ
କହିଲେ ଏ ବିଷୟରେ କହୁଛନ୍ତି।
ହଁ, ସିଏ ମୋ ଘର ପାଖରେ ଗୀତା ରୁହନ୍ତି, ତାଙ୍କ ପ୍ରତ୍ୟେକ କଥାରେ ବି ଆମେ ସାହାଯ୍ୟ କରୁ, ସବୁ କରୁ, କିନ୍ତୁ ସଞ୍ଜୀବ ଯେଉଁ କଥାଟା କହୁଛନ୍ତି ଯେ ଅଟୋବାଲା ସହିତ ସମ୍ପର୍କ, ଏଇଟା ମାନେ ଠିକ୍ ନୁହଁ।
ସାହାଯ୍ୟ କରୁଛନ୍ତି।
ଠିକ୍ ନୁହଁ।
ଇଏ ଯେଉଁ ଆଲିଗେସନ୍ କରୁଛନ୍ତି ଯେ ଅଟୋବାଲାଙ୍କ ପାଖରେ ସେ ରହୁଛନ୍ତି ବୋଲି, ସେଇଟା ତମେ କହୁଛ ଠିକ୍ ନୁହଁ?
ସେଇଟା ଠିକ୍ ନୁହଁ। ଅଟୋବାଲାର ଅଲରେଡ଼ି ପରିବାର ଅଛି, ତାର ଫ୍ୟାମିଲି ଅଛି, ତାର ଛୁଆ ଅଛନ୍ତି, ତାର ବଡ଼ ବଡ଼।
ତାହେଲେ ଏଇଟା ଗୋଟେ ଖାଲି ଭ୍ୟାକ୍ୟୁମ୍ ମିଛଟାରେ କହୁଛନ୍ତି?
ହଁ, 6 ବର୍ଷ ପରେ ଯେହେତୁ ରିଟର୍ନ କରୁଛନ୍ତି, ମନରେ ତ ବହୁତ କିଛି ଆସିବ ଯେ ଗୋଟେ ସ୍ତ୍ରୀ ଲୋକଟା କେମିତି ରହିଲା, ସେ ଏକୁଟିଆ କେମିତି ଷ୍ଟ୍ରଗଲ୍ କରୁଛି, ନିହାତି ଆସିବ।
ମନରେ
ତ ସେଇ ଜିନିଷଟା ମୁଣ୍ଡରେ, ଯେହେତୁ ସେ 3ଟା ରାତିରୁ ଯାଉଛି, ମାଛ ବେପାର କରୁଛି, ଯେହେତୁ 4 ନମ୍ବର ମାର୍କେଟ ଯିବ, କ'ଣ ଆଣିବ କ'ଣ ନାହିଁ, ସେ ତା ସାଙ୍ଗରେ ଯିବ।
ଏବେ କିନ୍ତୁ ଗୀତା ପାଖରେ ବେଶୀ ପଇସା
ଏବେ କିନ୍ତୁ ଆମେ କିନ୍ତୁ ଯେତିକି ଦେଖିଛୁ, ଗୀତା ତାର ବିଜନେସ୍ କରିକି ଭଲ 2 ପଇସା ରୋଜଗାର କରୁଛି, ଭଲରେ ଏଷ୍ଟାବ୍ଲିଶ ଅଛି, ଭଲରେ ଅଛି। ମାନେ ଇଭିନ୍ ଆଜି ବି ମୁଁ କହୁଛି, ଆଜି ବି ମୁଁ କହୁଛି, ଯଦି ବି ସେ ତା ସାଙ୍ଗରେ ରହେ, ୟାର ଲସ୍ ହେବ। ସେଇଟା ମୁଁ ଆକୁ ମଧ୍ୟ ବୁଝେଇଛି, ନାଇଁ ତୁ ଯାଇକି ତାଙ୍କ ଘରେ ରହିପାରିବୁନୁ।
ଯେହେତୁ ଆପଣ କଷ୍ଟ ଗୁଡ଼ା ଦେଖିଛନ୍ତି, ନିଶ୍ଚିତ ଆପଣ ସତର୍କ କରାଇବେ।
ସତର୍କ ନିଶ୍ଚୟ କରାଇବାକୁ ପଡ଼ିବ। ଆଉ ସେତେବେଳେ ମୁଁ ତାଙ୍କୁ ବି ଗାଳି କରିଛି ଯେ ତମେ ଏମିତି କରିବାର ନଥିଲା। ଗୀତାକୁ ଯେଉଁଥରକ ବାଡ଼େଇଥିଲେ, ତାକୁ ମୁଁ ନିଜେ ମେଡ଼ିସିନ ଆଣିକି ଦେଇଛି। ତମେ ଏତେ ବର୍ଷ ପରେ ରିଟର୍ନ କରିକି ଯେଉଁ ଅଧିକାରଟା ଏତେ ହଠାତ୍ ମାଗି ଦେଉଛ, ଏଇଟା ଠିକ୍ ନୁହଁ।
6 ମାସ ରହିବା ଭିତରେ ବି ତାର ଯେଉଁ ଶୁଣା କଥାରେ ବି ତାକୁ ତା ସାଙ୍ଗରେ ତାକୁ ବହୁତ ବାଡ଼ାବାଡ଼ି କରୁଛନ୍ତି, ଯାହାଫଳରେ ସିଏ ଯାଇକି ଏଫଆଇଆର୍ ଦେବା ପର୍ଯ୍ୟନ୍ତ ଗଲା ଯେ ଏତେ ବର୍ଷ ପରେ ରିଟର୍ଣ୍ଣ କଲ, ତାପରେ ମୋତେ ଆହୁରି ସନ୍ଦେହ କାହିଁ କରୁଛ?
ଯେଉଁ ତାଙ୍କ ବାପା, ଝିଅଙ୍କର ଯେଉଁ ଭାଇ ବାପା ସବୁ ଅଛନ୍ତି ମା, ଇଏ ସବୁ ବାପା ଘରେ ସବୁ ସୁନା ଗହଣା ଟଙ୍କା ଦେଇ ଦେଉଛି ବୋଲି ତାଙ୍କର ବି ସନ୍ଦେହ, ସେଇଥିରୁ ମଧ୍ୟ ଅଧା ରାଗ ଆସୁଛି।
ମାନେ ସବୁ ବୁଲିବାଲିକି ପଇସା କଥାଟି ମୁଖ୍ୟ।
ହଁ,
ମାନେ ବାପ ଘରେ ସବୁ ଦେଇ ଦଉଛି,
ବାପ ଘରେ ଦେଇ ଦେଉଛି କହି।
ତାଙ୍କର ସୁବିଧା ଅସୁବିଧାରେ ବାପା ଘର ସାହା ଭରସା ହେଇଥିଲେ ଟି? ଆପଣଙ୍କ ସାହା ଭରସା କିଏ ହେଇଥିଲେ?
ବାପା ମା।
ତାଙ୍କର ଅସୁବିଧା ବେଳକୁ, ଛୁଆ ଜନ୍ମ କଲା ବେଳକୁ, ଗୋଟେ କଥା ପଚାରୁଛୁ, ସେଥିରେ ଛୁଆ ଜନ୍ମ କରୁଥିଲେ ଆପଣ କୋଉଠି ଥିଲେ?
ମୁଁ ଗାଁରେ ଥିଲି।
ଛୁଆ ଜନ୍ମ ସମୟରେ ଆପଣଙ୍କୁ ଲାଗିଲାନି ଯେ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣ ଛୁଆର ମା ପାଖରେ ରହିବା?
ସେ ସମୟରେ ମୋ ମା ଡାଇବେଟିସ୍ରେ ପଡ଼ିଥିଲେ, ମୁଁ ମେଡ଼ିକାଲରେ ଥିଲି କଟକରେ।
କେତେ ଦିନ?
ମିନିମମ୍ 15-20 ଦିନ ରହିଥିଲି।
ତାପରେ?
ତାପରେ ସେଇ ମେଡ଼ିକାଲ ରହିବା, ଯେବେ ଘରକୁ ଯାଇଛି ତା ପରଦିନ ଏ ମୋତେ ଫୋନ୍ କଲା ଯେ ମୋ ପୁଅ ଗୋଟେ ହେଇଛି।
ତାପରେ?
ତାପରେ ମୁଁ ଘରେ ରହିଥିଲି, ଆଉ ଆସିନଥିଲି। ତାପରେ ମୋ ବାହାଘର ସେଇ ସମୟରେ।
ତାପରେ ଛୁଆକୁ ଦେଖିବା ପାଇଁ ଆପଣ ଯାଇପାରିଲେନି?
ନା, ମୋର ବାହାଘର ସେଇ
ନା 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 ନା, ଏ ବାହାନା କରନ୍ତୁନି।
ସେଇ ସମୟରେ
ନା ନା ନା, ସାଙ୍ଗେ ସାଙ୍ଗେ କ'ଣ ମାଆଙ୍କର ଦେହ ସୁସ୍ଥ ହେଇଗଲା, ଘରକୁ ଫେରିଲେ, ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା?
ନାଇଁ ନାଇଁ, ସାଙ୍ଗେ
ଆପଣଙ୍କ 2 ଦିନ ଗୋଟେ ଦିନ ସମୟ ମିଳିଲାନି?
ସମୟ ମିଳିଥିଲା ଆଜ୍ଞା।
ହଁ, ଆପଣ ନିଜ ପୁଅକୁ ଦେଖିବା ପାଇଁ କେମିତି ଆସିପାରିଲେନି?
ଟିକେ ଦେଖିବା ପାଇଁ ଘରେ ତ ପୁଣି ସଜାଡ଼ିବା ପାଇଁ ଆମ ଘରେ ସେତେବେଳେ କେହି ନଥିଲେ।
ନା ନା, ଶୁଣନ୍ତୁ, ଛୁଆର ବାପା ହେବାଟା କ'ଣ ଏତେ ଛୋଟ ସାମାନ୍ୟ କଥାଟେ, ଛୋଟ କଥାଟେ? ଠିକ୍ ଅଛି, ମାଆଙ୍କର ସେବା କଲେ, ପୁଅ ପାଖକୁ କେମିତି ଫେରି ପାରିଲେନି ଆପଣ ଦେଖିବା ପାଇଁ?
ହଉ, ଏବେ କରୁଛ କ'ଣ ତମେ? କାମ କ'ଣ ତମର?
ମିସ୍ତ୍ରୀ କାମ କରୁଛି।
କ'ଣ ରାଜମିସ୍ତ୍ରୀ?
ଆଜ୍ଞା।
କେତେ ଟଙ୍କା ଦିନକୁ ରୋଜଗାର?
ଗାଁରେ କଲେ 400 450 ହେଉଛି ଏଇଠି।
ତମେ ସ୍ତ୍ରୀଙ୍କୁ ମାନିବ ନ ମାନିବ ସେଟା ଅଲଗା କଥା, ମାନିବାକୁ ତ ପଡ଼ିବ ତମକୁ, କିନ୍ତୁ ଏବେ ତମେ ଛୁଆ ପାଇଁ କେମିତି କ'ଣ ବନ୍ଦୋବସ୍ତ କରିବ କୁହ? 3ଟା ଛୁଆ ତମର, ତମର ଦ୍ୱିତୀୟ ସ୍ତ୍ରୀ ଏବେ ରାଜି ଅଛନ୍ତି କି ତମେ ତମର ପ୍ରଥମ ସ୍ତ୍ରୀ ଆଉ ତା ପୁଅକୁ ଚଳାଅ, ତାଙ୍କର କିଛି ଅବଜେକ୍ସନ୍ ନାହିଁ। ସିଏ ଗୋଟେ ମହାନ ମାନେ ମହିଳା, ସେଟାକୁ ଆମେ ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ, କାରଣ କୌଣସି ସ୍ତ୍ରୀ ଲୋକ ଆଉ ଗୋଟେ ସବୁ ଟଲରେଟ୍ କରେ, ଆଉ ଗୋଟେ ସ୍ତ୍ରୀ ଲୋକକୁ ଟଲରେଟ୍ କରେ, ଏଇଟା ଗୋଟେ ମାନେ ଦୁନିଆର ନିୟମ। ସିଏ କେଉଁ ପ୍ରକାର ସ୍ତ୍ରୀ ଲୋକ, ସିଏ ଆଉ ଗୋଟେ ତାର ଆଉ ତାର ଗୋଟେ ଦ୍ୱିତୀୟ ୱାଇଫ୍ ଏବଂ ତା ଛୁଆକୁ ମଧ୍ୟ କହୁଛନ୍ତି ନାଇଁ ତମେ ମ୍ୟାନେଜ୍ କର, ଚଳାଅ। ସେ ନିହାତି ଭାବରେ ଗୋଟେ ଆୱାର୍ଡ଼ ପାଇବା।
ସେ ବି କହୁଛି ମୁଁ ଯଦି ଜାଣିଥାନ୍ତି ତ ମୁଁ କ'ଣ ବାହା ହେଇଥାନ୍ତି କି?
ନିଶ୍ଚିତ ଭାବରେ। ହଁ,
ଆଉ ସନ୍ଦେହଟାକୁ ଛାଡ଼ିବାକୁ ପଡ଼ିବ। ସନ୍ଦେହ ରହିଲେ ହିଂସା ବଢ଼ିବ। ତେଣୁ ସିଏ ତାର କଷ୍ଟ କରିକି ନିଜେ ଚଳୁଛି, ତା ପରିବାରକୁ ତା ପୁଅକୁ ଚଳଉଛି। ତମେ ଯଦି ଆସିକି ପୁଣି ସନ୍ଦେହ କରିବ ଆଉ ତାକୁ ମରାମରି କରିବ, ତେବେ ପୁଅଟା ବି ତମର ଶତ୍ରୁ ହେଇଯିବ। ତେଣୁ ତମେ ନିଜେ ନିଜେ ଗୋଡ଼ରେ ନିଜେ କୁରାଢ଼ି ହାଣିବ। ତେଣୁ ସେଇ କଥା ତମେ ଚିନ୍ତା କର କ'ଣ କରିପାରିବ। ଏବେ ତମ ସ୍ତ୍ରୀ ତା ଜାଗାରେ ଅଛି, ସେ ତମ ପାଖକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼, ସେ ତା ଜାଗାରେ ଅଛି, ତା ରୋଜଗାର ଦୁଇ ପଇସା କରୁଛି, ପୁଅ ପାଠ ପଢ଼ୁଛି। ତମକୁ କିଛି ପଇସା ପତ୍ର ଦେବାକୁ ପଡ଼ିବ, that is token money. ବାପା ହିସାବରେ ଗୋଟେ ଟୋକନ୍ ମନି ତମେ ଦେବ। ଟୋକନ୍ ମନିଟା ହେଉଛି ସେଟା ଛୁଆର ଅଧିକାର ହଁ, ଆଉ ଯାଇକି ମଝିରେ ମଝିରେ ଛୁଆ କଥା ବୁଝିବ, ସ୍କୁଲ ଯାଇକି ତାର ବାପା ପଚାରିବ ପିଲା କେମିତି ପଢ଼ୁଛି, କ'ଣ ପଢ଼ୁଛି।
ଆଉ ସମୟ ବି।
ବୁଝିପାରୁଛ ସଞ୍ଜୀବ? ନା ଶୁଣ, ତମେ କ'ଣ ଭାବୁଛ କୁହ, ଆମେ ତମକୁ କହିବା ଅପେକ୍ଷା ତମ ମନ ଭିତରେ ଏବେ କ'ଣ ଆସୁଛି। କିନ୍ତୁ ତମର ଏବେ ଆମେ ଯାହା ଏବେ ବୁଝିଲୁ, ଆମକୁ ଲାଗୁଛି ଯେ ତମେ 2ଟା ସ୍ତ୍ରୀ ଆଉ 3ଟା ପିଲାଙ୍କର ଦାୟିତ୍ୱ ବୁଝିବାକୁ ପଡ଼ିବ। ତମେ କେମିତି ବୁଝିବ ତମେ କୁହ।